ବର୍ଷ ତ କାଲି ଗଲା।
ଆଜ୍ଞା।
ଆପଣ କ'ଣ କରୁଛନ୍ତି? ଏବେ ତ କିଛି ୟା ଭିତରେ କିଛି ପର୍ବପର୍ବାଣି ନାହିଁ। କ'ଣ ଚାଲିଛି? କ'ଣ ସିଲେଇ କରୁଛନ୍ତି? ଗେରୁଆ ପତାକା ସବୁ ଗୋଟେ ଲାଗିଛି, କିଛି ବୁଝି ହଉନି, ଘଟଣା କ'ଣ?
ଭାଇ, ଏଇ ଯୋଉ ନୂଆ ବର୍ଷ କହିଲେ, ଇଏ ହଉଛି ଇଂରେଜ ମାନଙ୍କର ନୂଆ ବର୍ଷ, ଆମର ଭାରତୀୟ ନୂଆ ବର୍ଷ ଇଏ ନୁହେଁ। ଦ୍ୱିତୀୟରେ ହେଲା, ଆମର ଯୋଉ ଆଗାମୀ ଜାନୁଆରୀ 22 ତାରିଖ ଦିନ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର, ରାମଲାଲଙ୍କର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ସହିତ ରାମଚନ୍ଦ୍ର ବିଗ୍ରହ
ଅଭିଷେକ ହବ ଯୋଉ, ଆଚ୍ଛା, ବୁଝିଲି, ହଁ।
ଅଭିଷେକ ହବ। ସେଥିପାଇଁ ଆମର ଆସିଛି ଅକ୍ଷତ ଚାଉଳ ଆସିଛି, ତା ସହିତ ପତ୍ର, ନିମନ୍ତ୍ରଣ ପତ୍ର ଆସିଛି, ସବୁ ଘରେ ଘରେ ନେଇକି ଆମେ ପହଞ୍ଚେଇବୁ। ସେଥିପାଇଁ ଛେଣ୍ଡିପଦାରେ ଆଗାମୀ 4 ତାରିଖ ଦିନ ଗୋଟେ ବିଶାଳ ଶୋଭାଯାତ୍ରା ବୁଲିବ। 34ଟା ପଞ୍ଚାୟତରୁ ଆସିବେ ଆମର ଭାଇମାନେ, ତାଙ୍କର ସବୁ 34 ଅକ୍ଷତ କଳସ ନେଇକି ତାଙ୍କ ଗାଁ ମାନଙ୍କୁ ଯିବେ। ଆଉ ଛେଣ୍ଡିପଦାରେ ବିଶାଳ ଶୋଭାଯାତ୍ରା ହେବା ପାଇଁ ଏସବୁ ବ୍ୟବସ୍ଥା ଚାଲିଛି ଆଉ।
ମାନେ ଏସବୁ ଯୋଉ କଳସୀ ଅଛି, ଏଇ ସବୁ ସେଥିପାଇଁ ପ୍ରସ୍ତୁତି ରହିଛି ନା କଣ?
ଆମର ଆସିଛି ଅକ୍ଷତ ଚାଉଳ ପ୍ୟାକେଟ ସବୁ ଅଯୋଧ୍ୟାରୁ ଆସିଯାଇଛି 34 ପଞ୍ଚାୟତ ପାଇଁ। ଆମେ 34ଟା କଳସ ମାଧ୍ୟମରେ ସମସ୍ତ ପଞ୍ଚାୟତକୁ ଏସବୁ ଦବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି।
ମାନେ କଣ କଣ କରିବେ 4 ତାରିଖ ଗୁରୁବାର ଦିନ? କଣ କଣ କରିବେ?
4 ତାରିଖ ଦିନ ଆମର ଜଗନ୍ନାଥ ମନ୍ଦିରରେ ଆସିକି ଯୋଉ ଅକ୍ଷତ ଚାଉଳର ଅଯୋଧ୍ୟାରୁ ଆସିକି ପହଞ୍ଚିଛି, ତାକୁ ରଖାହେଇଛି। ଏଇ ଯୋଉ କଳସରେ ସବୁ 34 ପଞ୍ଚାୟତ ପାଇଁ ଚାଉଳ ଭର୍ତ୍ତି କରିକି 34 ପଞ୍ଚାୟତର ଯୋଉ ଆସିଥିବା କାର୍ଯ୍ୟକର୍ତ୍ତା ମାନଙ୍କୁ ଦବୁ। ସେମାନେ ନେଇକି ନିଜ ପଞ୍ଚାୟତରେ ପ୍ରତ୍ୟେକ ଘରେ ଘରେ ଅକ୍ଷତ ଚାଉଳ ସହିତ ନିମନ୍ତ୍ରଣ ପତ୍ର ଦେଇକି ଲୋକମାନଙ୍କୁ 22 ତାରିଖ ଦିନ ପାଞ୍ଚଟି ଦୀପ ଜାଳିବା ପାଇଁ କହିବେ ଆଉ ଅଯୋଧ୍ୟା ଯିବା ପାଇଁ ନିମନ୍ତ୍ରଣ କରିବେ।
ଆଉ ତେବେ ଦେଖୁଥିଲେ ଆମର ଜଗା ଭାଇ କେମିତି ପ୍ରଭୁଙ୍କ କାମରେ ବର୍ତ୍ତମାନ ସେ ଲାଗି ପଡୁଛନ୍ତି। ସେ ନିବେଦନ କରିଛନ୍ତି, ଆସନ୍ତା 4 ତାରିଖ ଗୁରୁବାର ଦିନ ଆପଣମାନଙ୍କ ଘର ଆଗରେ ସକାଳୁ ସକାଳୁ ପାଞ୍ଚଟି ଲେଖା ଦୀପ ଜଳେଇକି ପ୍ରଭୁଙ୍କର ରାଜ୍ୟାଭିଷେକ ଯେଉଁ ହବ ଅଯୋଧ୍ୟାରେ, ସେଟା ପାଇଁ ସ୍ୱାଗତ କରିବେ। ଏବଂ ଏ କଥାଟିକୁ, ଏ ବାର୍ତ୍ତାଟିକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ ଯେ ସମସ୍ତଙ୍କ ପାଖରେ ଏମିତି ଏ ଭିଡ଼ିଓଟି ପହଞ୍ଚିବ ଏବଂ ସମସ୍ତେ ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ସହଯୋଗ କରନ୍ତୁ, ନିଜକୁ ଯୋଡ଼ନ୍ତୁ। ଧନ୍ୟବାଦ।